ନବମ ଶ୍ରେଣୀ ପିଲାମାନେ, ଆଜି ଆମେ ପଢ଼ିବା ତୁମର ରାଜନୀତି ବିଜ୍ଞାନର ତୃତୀୟ ଅଧ୍ୟାୟ ଦ୍ୱିତୀୟ ପାଠ ଜାତୀୟ ସଂହତି। ତା ପୂର୍ବରୁ ଚ୍ୟାନେଲକୁ ଯଦି ନୂଆ ଆସିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ, ଲାଇକ୍, କମେଣ୍ଟ, ସେୟାର। ତା ସହିତ ଦେଖ, ମୋର ଚ୍ୟାନେଲରେ ଜିକେ ବାଇ ଦେବୁ ସାର୍ ଚ୍ୟାନେଲଟା ଅଛି, ତାକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। ତୁମର ହେଲ୍ପଫୁଲ୍ ହେବ, ତୁମର ହେଲ୍ପଫୁଲ୍ ପାଇଁ ମୁଁ କହୁଛି ସବସ୍କ୍ରାଇବ୍ କରିବାକୁ। ତାପରେ ଆସ ପ୍ରଶ୍ନର ଉତ୍ତର ଲେଖିବା। 1 ନମ୍ବର, ପ୍ରତ୍ୟେକ ପ୍ରଶ୍ନର ଉତ୍ତର 60 ଗୋଟି ଶବ୍ଦରେ ଲେଖ। କ, ଭାରତର ଜାତୀୟ ସଂହତି ଗଠନ ପଥରେ କି ପ୍ରତିବନ୍ଧକ ରହିଛି ତାହା ଆଲୋଚନା କର। I point I, ଭାରତର ଜାତୀୟ ସଂହତି ଗଠନ ପଥରେ ନିମ୍ନଲିଖିତ ପ୍ରତିବନ୍ଧକ ଗୁଡ଼ିକ ରହିଛି। ଡବଲ I, ଭାରତର ନିରାପତ୍ତା ଓ ଅଖଣ୍ଡତା ପ୍ରତି ବହିଃଶତ୍ରୁ ଆକ୍ରମଣ ବା ଆକ୍ରମଣର ଆଶଙ୍କା। ତାପରେ ଟ୍ରିପଲ I, ଆନ୍ତର୍ଜାତିକ ସନ୍ତ୍ରାସବାଦୀମାନେ ଭାରତର ସୀମା ପାରି ହୋଇ ଆଭ୍ୟନ୍ତରୀଣ ନିରାପତ୍ତାକୁ ବିପଦ ସଂକୁଳ କରୁଛନ୍ତି। ତାପରେ ଆଇଭି, ଆଞ୍ଚଳିକ ବୈଷମ୍ୟ ଭାରତର ଜାତୀୟ ସଂହତି ପାଇଁ ଅନ୍ୟ ଏକ ପ୍ରତିବନ୍ଧକ। ତାପରେ ଭି, ଭାରତରେ ଦେଖାଯାଉଥିବା ଜାତିଗତ ଭେଦଭାବ ସାମାଜିକ ବ୍ୟବସ୍ଥାକୁ ଦୋହଳାଇ ଦେଇ ଜାତୀୟ ସଂହତିକୁ ବିପଦାପନ୍ନ କରୁଛି। ନେକ୍ସଟ, ଖ ନମ୍ବର, ଭାରତର ଜାତୀୟ ସଂହତିର ସୁରକ୍ଷା ପାଇଁ ଆବଶ୍ୟକ ପଦକ୍ଷେପ ଗୁଡ଼ିକ ସଂକ୍ଷେପରେ ଲେଖ। ପଏଣ୍ଟ I, ଭାରତର ଜାତୀୟ ସଂହତିର ସୁରକ୍ଷା ପାଇଁ ନିମ୍ନଲିଖିତ ପଦକ୍ଷେପ ଗୁଡ଼ିକ ଆବଶ୍ୟକ। ପଏଣ୍ଟ ଡବଲ I, ସମଗ୍ର ଦେଶରେ ଏକ ସୁଦୃଢ଼ ତଥା ସ୍ଥିର ସ୍ୱଚ୍ଛ ଶାସନ ବ୍ୟବସ୍ଥା ଆବଶ୍ୟକ। ଟ୍ରିପଲ I, ଆର୍ଥିକ ସ୍ୱଚ୍ଛତା ଓ ସୁସ୍ଥତା ଓ ଅର୍ଥନୈତିକ ବ୍ୟବସ୍ଥା ଦେଶକୁ ଅଧିକ ସବଳ, ଉନ୍ନତ ଓ ବିକଶିତ କରିବ। ତାପରେ ଆଇଭି, ସାମ୍ପ୍ରଦାୟିକ ସହଯୋଗ ଓ ସହନଶୀଳତା ମନୋଭାବ, ଗଣତାନ୍ତ୍ରିକ ମୂଲ୍ୟବୋଧ, ଉନ୍ନତମାନର ଶିକ୍ଷା ବ୍ୟବସ୍ଥା ଆବଶ୍ୟକ। ତାପରେ ଭି, ପୁଣି ସାଂସ୍କୃତିକ ସଂହତି, ଅବାଧ, ମୁକ୍ତ, ନିରପେକ୍ଷ ନିର୍ବାଚନ ବ୍ୟବସ୍ଥା, ସୁସ୍ଥ ରାଜନୈତିକ ପରମ୍ପରା ଏବଂ ଦେଶପ୍ରେମ ଭାବଗୁଡ଼ିକ ଜାତୀୟ ସଂହତି ପାଇଁ ଅନ୍ୟାନ୍ୟ ପଦକ୍ଷେପ। ତାପରେ ଆମର 2 ନମ୍ବର, ପ୍ରତ୍ୟେକ ପ୍ରଶ୍ନର ଉତ୍ତର 20 ଗୋଟି ଶବ୍ଦରେ ଲେଖ। କ ନମ୍ବର, ଆଞ୍ଚଳିକତା କାହିଁକି ଜାତୀୟ ସଂହତିର ଏକ ପ୍ରତିବନ୍ଧକ ତାହା ବୁଝାଇ ଲେଖ। ଉତ୍ତର, ଆଞ୍ଚଳିକତା ମନୋଭାବ ଯୋଗୁଁ କୌଣସି ଅଞ୍ଚଳର ଲୋକେ ନିଜ ଅଞ୍ଚଳ ବା ଗୋଷ୍ଠୀକୁ ଭଲ ପାଇବା। ତାପରେ ଡବଲ I, ଏହା ଯୋଗୁଁ ବିଚ୍ଛିନ୍ନତା ଭାବ ଜନ୍ମ ନିଏ, ଯାହା ଜାତୀୟ ସଂହତିର ଏକ ପ୍ରତିବନ୍ଧକ ଅଟେ। ହେଲା। ନେକ୍ସଟ, ଖ ନମ୍ବର, ସାଂସ୍କୃତିକ ସଂହତିର କିପରି ବିକାଶ ହୋଇପାରିବ? ଉତ୍ତର, ପଏଣ୍ଟ I, ଭାରତରେ ମିଶ୍ରିତ ସଂସ୍କୃତି ରହିଛି, ଅର୍ଥାତ୍ ବିଭିନ୍ନ ଅଞ୍ଚଳର ସଂସ୍କୃତି ଭିନ୍ନ ଭିନ୍ନ। ତାପରେ ଡବଲ I, ସୁତରାଂ ବିଭିନ୍ନ ଜାତୀୟ, ଅନ୍ତର୍ଜାତୀୟ ଓ ସରି ଅନ୍ତରାଷ୍ଟ୍ର ରାଜ୍ୟସ୍ତରୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କଲେ ସଂସ୍କୃତିଗତ ଭେଦଭାବ ଦୂର ହୋଇ ସାଂସ୍କୃତିକ ସଂହତିର ବିକାଶ ହୋଇପାରିବ। ତାପରେ ଗ ନମ୍ବର, ଜାତୀୟ ସଂହତି ପରିଷଦ ଦ୍ୱାରା ନିର୍ଦ୍ଧାରିତ ଜାତୀୟ ସଂହତିର ଉପାଦାନ ଗୁଡ଼ିକ ସଂକ୍ଷେପରେ ଉଲ୍ଲେଖ କର। ପଏଣ୍ଟ I, 1961 ମସିହାରେ ଗଠିତ ଜାତୀୟ ସଂହତି ପରିଷଦ ଦ୍ୱାରା ଅନେକ ଉପାଦାନ ନିର୍ଦ୍ଧାରିତ ହୋଇଛି। ତାପରେ ଡବଲ I, ସେଗୁଡ଼ିକ ହେଲା ଏକ ନାଗରିକତା, ବିଭିନ୍ନତା ମଧ୍ୟରେ ଏକତା, ସମାନତା, ଭୌଗୋଳିକ ଅଖଣ୍ଡତା, ନୈତିକ ସଂହତି, ଧର୍ମନିରପେକ୍ଷତା ଇତ୍ୟାଦି। ତାପରେ ଘ, ଜାତୀୟ ସଂହତି ପରିଷଦର ଗଠନ ଓ ମୁଖ୍ୟ ଉଦ୍ଦେଶ୍ୟ ଆଲୋଚନା କର। ପଏଣ୍ଟ I, ଜାତୀୟ ସଂହତି ପରିଷଦ ଭାରତର ପ୍ରଧାନମନ୍ତ୍ରୀ, ସ୍ୱରାଷ୍ଟ୍ରମନ୍ତ୍ରୀ, ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳର 7 ଜଣ ସଭ୍ୟ ଓ ବିଶିଷ୍ଟ ଶିକ୍ଷାବିତଙ୍କୁ ନେଇ ଗଠିତ। ତାପରେ ଡବଲ I, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଅର୍ଥନୈତିକ ଆଞ୍ଚଳିକ ବୈଷମ୍ୟ ଦୂର କରିବା ଓ ଦେଶର ସଦ୍ଭାବ ପ୍ରତିଷ୍ଠା କରିବା। ନେକ୍ସଟ, 3 ନମ୍ବର, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଦିଅ, ସର୍ଟ କ୍ୱେଶ୍ଚନ୍ ଆନ୍ସର। କ, କିଏ କହିଥିଲେ ଜାତୀୟ ସଂହତି ଆମର ଜାତୀୟ ଲକ୍ଷ୍ୟ? ଉତ୍ତର, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ କହିଥିଲେ ଜାତୀୟ ସଂହତି ଆମର ଜାତୀୟ ଲକ୍ଷ୍ୟ।
ଖ ନମ୍ବର, ଜାତୀୟ ସଂହତି ମୁଖ୍ୟତଃ କେତେ ପ୍ରକାରର? ଉତ୍ତର, ଜାତୀୟ ସଂହତି ମୁଖ୍ୟତଃ 6 ପ୍ରକାରର। ଗ, କେଉଁ ବର୍ଷ ଜାତୀୟ ସଂହତି ପରିଷଦ ଗଠିତ ହୋଇଥିଲା? ଉତ୍ତର, 1961 ମସିହାରେ ଜାତୀୟ ସଂହତି ପରିଷଦ ଗଠିତ ହୋଇଥିଲା। ଘ, କେଉଁମାନଙ୍କ ପାଇଁ ମାଗଣା ଆଇନ ସହାୟତା ବ୍ୟବସ୍ଥା ରହିଛି? ଉତ୍ତର, ଅର୍ଥନୈତିକ ଦୁର୍ବଳ ଶ୍ରେଣୀର ବ୍ୟକ୍ତିମାନଙ୍କ ପାଇଁ ମାଗଣା ଆଇନ ସହାୟତା ବ୍ୟବସ୍ଥା ରହିଛି। ଉମ, ଜାତୀୟ ସଂହତିର ମୂଳ ମନ୍ତ୍ର କ'ଣ? ଉତ୍ତର, ବିଭିନ୍ନତା ମଧ୍ୟରେ ଏକତା ଓ ଅନେକତ୍ୱ ମଧ୍ୟରେ ଏକତ୍ୱ ହେଉଛି ଜାତୀୟ ସଂହତିର ମୂଳ ମନ୍ତ୍ର। ତାପରେ ଚ ନମ୍ବର, ଆମ ଦେଶରେ ଧର୍ମ ନିରପେକ୍ଷତା କହିଲେ କ'ଣ ବୁଝ, ସରି, କ'ଣ ବୁଝାଏ? ଉତ୍ତର, ଆମ ଦେଶର ଧର୍ମ ନିରପେକ୍ଷତା କହିଲେ ସବୁ ଧର୍ମ ପ୍ରତି ସହନଶୀଳତା ପ୍ରଦର୍ଶନ ଏବଂ ପରସ୍ପରର ଧର୍ମ ପ୍ରତି ସହୃଦୟତା ଓ ସମ୍ମାନ ପ୍ରଦର୍ଶନକୁ ବୁଝାଏ। ହେଲା, ସମସ୍ତେ ଲେଖିନିଅ। ତ ସରିଲା ଆମର ପାଠ। Thanks for watching ପିଲାମାନେ। ଚ୍ୟାନେଲକୁ ଯଦି ନୂଆ ଆସିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ, ଲାଇକ୍, କମେଣ୍ଟ, ସେୟାର, ତା ସହିତ GKY Debu sir ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ।